ପିଙ୍କ୍ ଡାକ୍ତର, ପିଙ୍କ୍ ଡାଏରୀ। ପିଙ୍କ୍ ପୋଲିସ ଟିମ୍ ଖୋଲୁଛି ଠକର ପାପ ପେଡ଼ି। ନକଲି ଡାକ୍ତର ବିରୋଧରେ ଅସଲି ଡାକ୍ତରଙ୍କ ଏତଲା। ବିବାହ ନାଁରେ ଲଗାଇଥିଲେ 21 ଲକ୍ଷର ଚୂନ। ଠକ ରମେଶକୁ ଫାଶୀ ଦେବାକୁ ଅପିଲ କଲେ ପୀଡ଼ିତାଙ୍କ ବାପା। ପିଙ୍କ୍ ଡାକ୍ତର ଡାଏରୀରେ ଏକାଧିକ ମହିଳା ଓ ପୁରୁଷଙ୍କ ଫୋନ୍ ଏବଂ ଆକାଉଣ୍ଟ ନମ୍ବର। ଡାଏରୀ ଖୋଲିବ ରସିକିଆ ଡାକ୍ତରର ରହସ୍ୟ। କାହା ସହିତ କେବେ ବାହା ହୋଇଥାନ୍ତେ ଡାଏରୀରେ ଲେଖା ହୋଇଥିଲା। ଆଉ ଏ ହେଉଛନ୍ତି ଆସାମ ଗୌହାଟୀର ଜଣେ ସରକାରୀ ମହିଳା ଡାକ୍ତର। ମ୍ୟାଟ୍ରିମୋନିଆଲ ସାଇଟ୍ରେ ବିଧୁ ପ୍ରକାଶ ସ୍ୱାଇଁ ସହିତ ଚିହ୍ନା ହୋଇଥିଲା। 2021 ମେ ମାସରେ ସମ୍ପୃକ୍ତ ଡାକ୍ତରଙ୍କ ଘରେ ବିବାହ କରିଥିଲେ ରମେଶ। ବିବାହ ଉତ୍ସବରେ ଭିଣୋଇ ଗଣେଶ ଓ ଡ୍ରାଇଭର ପପୁ ଉପସ୍ଥିତ ଥିଲେ। ବିବାହ ପରେ ଭୁବନେଶ୍ୱରର ଆଇଗିଣିଆର ଏକ ଆପାର୍ଟମେଣ୍ଟରେ ରହିଥିଲେ। ଆଉ ଏ ହେଉଛି ବିବାହ ବେଳେ ଗୃହ ପ୍ରବେଶର ଫଟୋ। ନଣନ୍ଦ ପୁଟୁଳି ବାବଦକୁ ଭଉଣୀ ନେଇଥିଲେ ମୁଦି, ମୋବାଇଲ ଓ ଦାମୀ ଶାଢ଼ୀ। କିଛି ଦିନର ସମ୍ପର୍କ ପରେ 21 ଲକ୍ଷ ଟଙ୍କା ଠକି ଧରାଛୁଆଁ ଆଉ ଦେଇନଥିଲେ। ଏପରିକି ଗୌହାଟୀରେ ଫ୍ଲାଟ୍ କିଣିବା ପାଇଁ ମହିଳା ଜଣଙ୍କ ଠକକୁ ଲୋନ୍ କରି 8 ଲକ୍ଷ ଟଙ୍କା ଦେଇଥିଲେ। ମହିଳାଙ୍କର ପୋଲିସ 161 ଏବଂ କୋର୍ଟରେ 164 ଧାରାରେ ବୟାନ ରେକର୍ଡ କରିଛି। ଠକାମିର ଶିକାର ସମସ୍ତ ମହିଳା ଥାନାକୁ ଆସି ଅଭିଯୋଗ କରିବାକୁ ଆହ୍ୱାନ କରିଛନ୍ତି ପୀଡ଼ିତା।
When I came after marriage to Bhubaneswar, his sister and he told that his stepmother were present during my Griha Pravesh. Took around more than 20 lakhs. He had played with us like anything. I request all the victims to come forward and appeal them to file case against him.
This type of criminal is detected, and my daughter was victimized about this matrimonial fraud created by this, and this type of national criminal not only be punished, but he should be hanged, I believe it.
ବିବାହିତ ମହିଳା ତ ଅନେକ ଜଣ ରିପୋର୍ଟ କରିଛନ୍ତି, ବଟ୍ ଅଫିସିଆଲି ଆସିକି ରିପୋର୍ଟ ସମସ୍ତେ ଦେଇନାହାନ୍ତି। ଚାରି ପାଞ୍ଚ ଜଣ ମେଲ୍ରେ ପଠେଇଛନ୍ତି, ପାଞ୍ଚ ଛଅ ଜଣ। ସେମାନେ ସୋସିଆଲି ରେପୁଟେସନ୍ ପାଇଁ ସେମାନେ ଆସିକି ରିପୋର୍ଟ କରୁନାହାନ୍ତି, ବଟ୍ ଆମକୁ ଫୋନ୍ରେ ଜଣେଇଛନ୍ତି ଯେ ସେମାନେ ବି ଏମିତି ମ୍ୟାରେଜ୍ ରମେଶ ଚନ୍ଦ୍ର ସ୍ୱାଇଁ ତାଙ୍କ ସହିତ ବାହା ହେଇଥିଲା।
ବିବାହ ନାଁରେ ଏବେ ସୁଦ୍ଧା 5 ଜଣ ମହିଳା ଠକେଇ ଅଭିଯୋଗ କରିଛନ୍ତି। 5 ଜଣଙ୍କର 161 ଧାରାରେ ବୟାନ ରେକର୍ଡ ହୋଇଛି। ସେପଟେ ବିବାହ ପାଇଁ ଷ୍ଟାର ହୋଟେଲ ଏବଂ ବିମାନରେ ଉଡ଼ୁଥିବାର ଭିଜୁଆଲ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ପୋଲିସ ସ୍କାନରରେ ରମେଶଙ୍କ ଭିଣୋଇ ଗଣେଶ ବେଉରା ଏବଂ ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ। ଗିରଫ ଭୟରେ ଏବେ ସେମାନେ ଫେରାର ଅଛନ୍ତି। ଆଉ ଏ ଭିଜୁଆଲ ଦେଖନ୍ତୁ, ଠକେଇ କରିବା ପାଇଁ ରମେଶ ଜଣେ ଲୋକଙ୍କୁ ଫଣ୍ଡା ପକାଉଥିବା ବେଳେ ସାଙ୍ଗରେ ଭିଣୋଇ ଗଣେଶ କିଭଳି ପ୍ଲାନ୍ କରୁଛି। 5 ଦିନିଆ ରିମାଣ୍ଡରେ ପୋଲିସକୁ ମିଳିଥିବା ଭାଇଟାଲ କ୍ଲୁକୁ ନେଇ ପୋଲିସର ତଦନ୍ତର ଦିଗ ବଦଳିଛି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଏକାଧିକ ଟିମ୍ ଗଠନ ହୋଇଛି। ଆର୍ଥିକ କାରବାରର ଯାଞ୍ଚ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସାଇବର ସେଲ୍ ଏବଂ ଆଣ୍ଟି ଫ୍ରଡ୍ ସେଲ୍ ସାମିଲ ହୋଇଛି। ସେପଟେ ରମେଶଙ୍କର ଡିଏନ୍ ଅକ୍ସି ପାର୍କରେ ମିଛ ପରିଚୟ ପତ୍ର ଦେଇ ଫ୍ଲାଟ୍ ଭଡ଼ା ନେଇଥିବା ଅଭିଯୋଗରେ ଘର ମାଲିକ ମହିଳା ଥାନାରେ ଅଭିଯୋଗ କରିଛନ୍ତି। 7 ମାସ ଘର ଭଡ଼ା ବାବଦକୁ 1,75,000 ଟଙ୍କା ଦେଇନଥିବା ଅଭିଯୋଗ କରିଛନ୍ତି।
ଆମ ଘର ଭଡ଼ା ଲଗେଇଥିଲୁ ଆମେ କ୍ୟାବ୍ ଡିଲ୍ ରିଏଲିଟି ପ୍ରାଇଭେଟ୍ ଲିମିଟେଡ଼ ଥ୍ରୁରେ, ଆଉ ସିଏ ବି ତାର ପୋଲିସ ଭେରିଫିକେସନ୍ ସବୁ କରିଥିଲା। ସେତେବେଳେ କ'ଣ ହେଇଥିଲା ମୁଁ ଜାଣିନି, କିନ୍ତୁ ଆମ ଘର ଭଡ଼ା ସିଏ ନେଇଥିଲା। ଆଉ ଘର ଭଡ଼ା 11 ମାସ ପାଇଁ ନେଇଥିଲା, କିନ୍ତୁ ତାର ରିନ୍ୟୁଆଲ୍ ସେ କରିନଥିଲା। Though I requested so many times, he has not renewed. ସବୁ ଡକ୍ୟୁମେଣ୍ଟ ସେ ଦସ୍ତଖତ କରିଛି, ବିଦ୍ୟୁତ ପ୍ରକାଶ ସ୍ୱାଇଁ ଦସ୍ତଖତ କରିଛି। ଆଉ ଏବେ ଆଉ କେତେ ତାର ଯଦି 2 ମାସର ଆଡ଼ଭାନ୍ସ କାଟିବା, 7 ମାସ ଦେଇନି। It's a lesson to us.
ଠକେଇର ଫର୍ଦ୍ଦ ବଢ଼ୁଥିବାରୁ ଦ୍ୱିତୀୟ ପର୍ଯ୍ୟାୟରେ ରମେଶକୁ 7 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।